ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଆଜି ଆମମାନେ ଗ ସା ଗୁ ମାନେ ଶିଖିବା। ଗ ସା ଗୁ ମାନେ କି ଅତି ସହଜ ଆଉ ସରଳ ଭାବରେ କିପରି ଆମେ ଗ ସା ଗୁ ମାନେ ଶିଖିବା ବା ନିର୍ଣ୍ଣୟ କରିବା। ବର୍ତ୍ତମାନ ଦେଖନ୍ତୁ, ଗ ସା ଗୁର ଫୁଲ ଫର୍ମ କ'ଣ ଆମେ ପ୍ରଥମେ ଜାଣିବା ଦରକାର। ବର୍ତ୍ତମାନ ଭିଡ଼ିଓଟିକୁ ବର୍ତ୍ତମାନ ଆରମ୍ଭ ଶେଷ ପର୍ଯ୍ୟନ୍ତ ଯଦି ଦେଖିବେ, ତାହେଲେ ଆପଣମାନେ ଜାଣିବେ। ବର୍ତ୍ତମାନ ଗ ସା ଗୁ, ଯୋଉଟାକି HCM ବା HCF ବୋଲି କୁହାଯାଇଥାଏ। ବର୍ତ୍ତମାନ ଦେଖନ୍ତୁ, ଗ ସା ଗୁର ଅର୍ଥ, ଗୋର ଅର୍ଥ ଗରିଷ୍ଠ, ସାର ଅର୍ଥ ସାଧାରଣ, ଗୁର ଅର୍ଥ ଗୁଣନୀୟକ। ଯେତେବେଳେ କୌଣସି ଲସାର ଲଘିଷ୍ଠ ସାଧାରଣ କୌଣସି ଆଉ ଗୁର କୌଣସି ଗୁଣିତକ ନିଆଯାଇଥିଲା, ଏଇଟା କୌଣସି ଗୁଣନୀୟକ ଅଛି। ବର୍ତ୍ତମାନ ଦେଖନ୍ତୁ, HCM, highest common multiplier ବା ହାଏଷ୍ଟ କମନ ଫ୍ରାକ୍ସନ, ଏଇଟା କଣ ଅଛି? ଗୁଣନୀୟକ। ମାନେ କଣ ଅଛି ଆଉ କଣ ଅଛି? ଗରିଷ୍ଠ ସାଧାରଣ କଣ ହଉଛି ଗୁଣନୀୟକ ବୋଲି ଯୋଉଟା ଆମେ କହିଥାଉ। ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣମାନଙ୍କ ସମ୍ମୁଖରେ କେତୋଟି ଚାରୋଟି କ୍ୱେଶ୍ଚନ ମୁଁ ରଖିଅଛି। ଏହାକୁ କିପରି ଭାବରେ ଆମେ ଛୁଟକିରେ ଆମେ କିପରି ଗ ସା ଗୁ ଆମେ ନିର୍ଣ୍ଣୟ କରିବା, ଆପଣମାନେ ଧ୍ୟାନ ସହିତ ଦେଖନ୍ତୁ। ଯଦି ଭିଡ଼ିଓଟି ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣମାନେ ନିଶ୍ଚୟ ଗ ସା ଗୁ ଅତି ସହଜ ସରଳ ଭାବରେ ବୁଝିପାରିବେ। ତାପରେ ଆପଣମାନେ ଗଣିତକୁ ମଧ୍ୟ ସମାଧାନ କରିବା ପାଇଁ ଭଲ ଲାଗିବ। ବର୍ତ୍ତମାନ ଦେଖନ୍ତୁ, ଆମେ ସମାଧାନ କରିବା। ବର୍ତ୍ତମାନ ଦେଖ, ଆନ୍ସର ସମାଧାନ କରିବା। 4 8ରେ ଆମେ କରୁଛି ଗ ସା ବାହାର କରିବା। ଯେହେତୁ କଣ ଅଛି ନା ହାଏଷ୍ଟ କମନ ଫ୍ରାକ୍ସନ ବା ସାଧାରଣ କଣ ଅଛି ଗରିଷ୍ଠ ସାଧାରଣ ଗୁଣନୀୟକ। ବର୍ତ୍ତମାନ ଦେଖନ୍ତୁ କଣ 4 8 ଆମେ କିପରି ଭାବେ କରୁଛୁ। ତଳ ଦିନ ମାନେ 2 କେ ପଣିକା ଯିବା, 2 ଯିବ, 2 ଦୁଗୁଣେ 4, 2 ଚୌକ 8, ପୁଣି 2ରେ ଯିବ। ଏଇଟା କେତେ ହେଲା? 2, 2 କେ 2, 2 ଦୁଗୁଣେ 4। ଆଉ ଯିବ କି ନାହିଁ? ଗୁଣନୀୟ କହିଲେ, ଗ ସା କହିଲେ ଏଇ ଗୋଟେ ପାର୍ଶ୍ୱ ବୁଝେଇବ, କିନ୍ତୁ ଲସା କହିଲେ ଆମେ କଣ ସମ୍ପୂର୍ଣ୍ଣ ବୁଝାଉଥିଲେ। ଯେହେତୁ କଣ ଅଛି ଲଘିଷ୍ଠ ଗୁଣିତକ ମାନେ ସବୁକୁ ଆମେ କଣ ଅଛି ନେଇଯାଉଥିଲୁ, କିନ୍ତୁ ଗ ସା କହିଲେ କଣ ହବ ଏଇଟା ନା ଏ ଗୋଟେ ପାର୍ଶ୍ୱକୁ ଆମେ ବୁଝେଇବା। ବର୍ତ୍ତମାନ ଦେଖନ୍ତୁ କେତେ ହବ? 2 ଇଣ୍ଟୁ 2 ସମାନ କେତେ ହେଲା? 4। ଅର୍ଥ 2 ଆଉ 4 ଗ ସା କେତେ ହେଲା ବା HCF କେତେ ହେଲା ନା 4 ହବ। ଦେଖନ୍ତୁ, ଏଇଟାକୁ ଆମେ କଣ ବର୍ତ୍ତମାନ କରୁଛି, ଏ ଟାଇପ ନ କରି ଆମେ ଟ୍ରିକ୍ ମାଧ୍ୟମରେ ଆମେ କରନ୍ତି ଅତି ସହଜ ଆଉ ସରଳ ଭାବରେ କିପରି ଗଣିତକୁ ସମାଧାନ କରିବା, ତାହାର ତାରିକା ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ମୁଁ ସମାଧାନ କରିବା ପାଇଁ ଯାଉଛି। ବର୍ତ୍ତମାନ ଦେଖନ୍ତୁ, ଆମେ କଣ ନେବା? 4 8ର ଗ ସା ନେଇଯିବା। 4 ଆଉ 8ର ଗ ସା କିପରି ନେବା? ବର୍ତ୍ତମାନ ଦେଖନ୍ତୁ, ଏ 4 8 ଭିତରେ ଡିଫରେନ୍ସଟା କେତେ ଅଛି, ବିୟୋଗଟା। ଅର୍ଥାତ୍ 8 4 ଗଲେ କେତେ ହବ? ଏଟା 8 4 ଗଲେ କେତେ ହବ? 4। ଇ 8 ଆଉ 4 ଫେଡ଼ି ଦେବେ, ଇ ଫେଡ଼ାଣ ଫଳ ଯାହା ହବ ତାହା ହଉଛି ଗ ସା ଗୁକୁ ଦର୍ଶାଇବ। ଏଟା କଣ ଅଛି? ଗ ସା କେତେ ହେଲା? ଗ ସା କେତେ ହେଲା? ଗ ସା ଗୁ ହଉଛି 4। ବର୍ତ୍ତମାନ ଦେଖ, 8 ଆଉ 4, 8 4 ଭିତରେ ଯଦି ବିୟୋଗ କରିଦେବେ, ଫେଡ଼ାଣ କରିଦେବେ, 8 4 ଗଲେ କେତେ ହବ? 4। 4 ହଉଛି ଗ ସା ଗୁ ଦର୍ଶେଇବ। ବର୍ତ୍ତମାନ ଦେଖନ୍ତୁ, ଏଇଟା ଅତି ସହଜ ବୋଲି ସିନା ଆପଣମାନେ ଏଇଟା କହିଲେ। ବର୍ତ୍ତମାନ ଦେଖନ୍ତୁ, ଏଇଟା ତିନିଟା ନମ୍ବର, ଏଇଟା ମନେକର 8 4 ଅଛି, ମନେକର ଆଉ ଯଦି ମନେକର କଣ ଅଛି, ବର୍ତ୍ତମାନ ଦେଖ, 8 12 ଯଦି ଅଛି ବୋଲେ କଣ ଅଛି ଡିଫରେନ୍ସ କଣ ହବ ଏଟା? ନିଶ୍ଚୟ 12 8 କେତେ 4 ହବ ଏଟା। ଠିକ ସେହିପରି ଏ ଅଙ୍କରେ ଆମର କଣ ଅଛି ଏ ଟାଇପ କରିବେ। ବର୍ତ୍ତମାନ ଦେଖନ୍ତୁ, 12 ଗୋଟେ ଅଛି, 15 ଗୋଟେ ଅଛି, ଆଉ ଗୋଟେ 21 ଗୋଟେ ଅଛି। ଏଠି କିପରି କରିବା? ଏଠି ଏଇଟା ଗୋଟେ ମାଇଣ୍ଡ ଖଟାନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଠି କଣ ଟ୍ରିକଟା? 15ରୁ 12ର ଡିଫରେନ୍ସ କେତେ? 15 12 ଡିଫରେନ୍ସ 3। 15 12 ଗଲେ କେତେ ହେଲା? 3 ହବ। ପୁଣି 21ରୁ 15 ଗଲେ କେତେ ହବ? ଏଇଟା 6 ହବ। ବର୍ତ୍ତମାନ ତ 6 ହବ। ଏଇ ପରିସ୍ଥିତିରେ ଦୁଇଟି ସଂଖ୍ୟା ଆସିଲା, 3 ଗୋଟେ ସଂଖ୍ୟା, 6 ଗୋଟେ ସଂଖ୍ୟା ଆସିଲା। ଏଇ ଦୁଇଟା ଭିତରେ କଣ ଅଛି ଯୋଉଟା କି ଆଉ ନିମ୍ନଗାମୀ ବା ଗୋଟେ କଣ ଅଛି ଯୋଉଟା କମ, ଯୋଉ ଗୁଣନୀୟକ ଛୋଟ ଗୁଣନୀୟକ, ତାକୁ ଆମେ କଣ ଅଛି ଗ ସା ଗୁ ନେଇଯିବ। ବର୍ତ୍ତମାନ ଦେଖନ୍ତୁ, ଏ 6 ଆଉ 3 ଭିତରେ କଣ ଅଛି ଗ ସା କୋଉଟା ସାନ ଅଛି? ନିଶ୍ଚୟ ହଉଛି 3 ହଉଛି ଗ ସା ଗୁ ସାନ। ଏଇ ସମୟରେ 12 15 21ରେ ଏ 3 ଗ ସା ଗୁଟା କଣ ହଉଛି ସାନ, ସାନ ଗୁଣନୀୟକ ହଉଛି ଗ ସା ଗୁ। ବର୍ତ୍ତମାନ କଣ ହବ ଏଟା ନା ଏଇଟା ହଉଛି 3। ବର୍ତ୍ତମାନ ଦେଖନ୍ତୁ, ଏଇଟା ଠିକ ଅଛି ନା ଭୁଲ ଅଛି ଆମେ ତା ପ୍ରୁଫ କରିବା। ବର୍ତ୍ତମାନ ଦେଖନ୍ତୁ, 12 15 ଆଉ 21 ଏଇଟା କାହିଁକି ଯିବ? ବର୍ତ୍ତମାନ ଦେଖନ୍ତୁ, ଏଇଟା ନିଶ୍ଚୟ 4 କି ଯିବ ନାହିଁ, 3 3 ଯିବ। କେତେ ହେଲା? 3 ଚଉକୁ 12, 3 ପଞ୍ଚା 15, 3 ସତା ଅବଭିୟସଲି କଣ ହଉଛି 7 ଯିବ। ଅତ ଗ ସା କଣ ଅଛି? ଏହା ହଉଛି ଆମର ଗ ସା ଗୁ ଦର୍ଶାଇବ। ବର୍ତ୍ତମାନ ଦେଖନ୍ତୁ, ଏଠି କଣ ଅଛି? 15 12 ଗଲେ କେତେ? 3 ହେଲା। 21ରୁ 15 ଗଲେ କେତେ ହେଲା? 6 ହବ। ବର୍ତ୍ତମାନ ଏଇ ଦୁଇଟି ମୌଳିକ ହେଲେ ଗୁଣନୀୟକ ମାନଙ୍କ ମଧ୍ୟରେ ଯୋଉ ଗୁଣକ ସାନ ଗୁଣନୀୟକ ଅଛି ତାହାକୁ ଆମେ କଣ ଅଛି ଗ ସା ଗୁରେ ନାମାଙ୍କିତ କଲେ। ଏଇଟା କଣ ଅଛି? ଗ ସା ଗୁରେ କଣ ଅଛି ଆମେ ନାମାଙ୍କିତ କଲେ। ବର୍ତ୍ତମାନ ଠିକ ସେହିପରି ବର୍ତ୍ତମାନ ଦେଖନ୍ତୁ, ଏଇଟା ମୁଁ ଲିଭେଇ ଦଉଛି।
ଯଦି ଏମିତି ସଂଖ୍ୟା ଅଛି, ବର୍ତ୍ତମାନ ତ ଏ ସଂଖ୍ୟା ଯଦି ଅଛି, ମନେ ଧରି ନିଅନ୍ତୁ 50 ଗୋଟେ, 70 ଗୋଟେ, 85 ଗୋଟେ ସଂଖ୍ୟା ଅଛି। ଏହାକୁ ଆମେ କିପରି ଭାବରେ ଆମେ କୌଣସି ନିର୍ଣ୍ଣୟ କରିବା ଗ ସା ଗୁ? ବର୍ତ୍ତମାନ ଦେଖନ୍ତୁ, 70 ଆଉ 50 ଭିତରେ ଡିଫରେନ୍ସଟା କେତେ ରହୁଛି? 20। ଧ୍ୟାନ ସହ ଦେଖନ୍ତୁ, 70 ଆଉ 50 ଭିତରେ ଡିଫରେନ୍ସ କେତେ? 20 ରହିଲା। ଆଉ 70 ଆଉ 50 ଭିତରେ ଡିଫରେନ୍ସଟା କେତେ ରହିଲା? ଏଠି ହେଉଛି 15 ରହିଲା। ବର୍ତ୍ତମାନ ଦେଖନ୍ତୁ, 15 ଆଉ 20 ଭିତରେ କୋଉ ଗୁଣନୀୟକ ସାନ ଅଛି? ବର୍ତ୍ତମାନ ଦେଖନ୍ତୁ, 15 ଗୁଣନୀୟକ ସାନ ଅଛି। 15 ଗୁଣ ଦେଖ, 15 ଗୁଣନୀୟକ ଯଦି ସାନ ଅଛି, ୟା ପୂର୍ବରୁ ଯୋଉ ଗଣିତ ଆମେ କରିଥିଲୁ 3 ଗୁଣନ, ଠିକ ଏକ୍ଜାକ୍ଟ ସେମିତି କହୁଛି। ଯଦି 15 ଗୁଣନୀୟକ ଯଦି ସାନ ହେଲା, 15 କଣ ହଉଛି 50 ଦ୍ୱାରା କଣ ବିଭାଜ୍ୟ ହେବ କି ନା? 15 କଣ ହଉଛି 70 ବିଭାଜ୍ୟ ହେବ କି? 15 ଦ୍ୱାରା କଣ ହଉଛି 85 ବିଭାଜ୍ୟ ହେବ କି ନାହିଁ? ବର୍ତ୍ତମାନ ଦେଖ, ଏଇଟା ଯେମିତି ଆମେ କଣ ବାହାର କରୁଛୁ, ଯଦି ଡିଫରେନ୍ସ 3 ଆସିଲା, ତାହେଲେ 3 12କୁ 3 କେ ପଣିକାରେ ଆମେ 3 ଦ୍ୱାରା ବିଭାଜ୍ୟ ହେଇପାରିବ, 3 ଦ୍ୱାରା 15 ବିଭାଜ୍ୟ ହେଇପାରିବ, 3 ଦ୍ୱାରା 21 ବିଭାଜ୍ୟ ହେବ। ତାହେଲେ କ୍ଷୁଦ୍ର ଗୁଣନୀୟକ ଆମର କଣ 3 ହଉଛି ଗ ସା ଗୁ ହେଲା। ଠିକ ଏକ୍ଜାକ୍ଟ ସେପରି ବର୍ତ୍ତମାନ 50, 70 ଆଉ 85। ବର୍ତ୍ତମାନ ଦେଖନ୍ତୁ, 70ରୁ 50 ଭିତରେ ଡିଫରେନ୍ସ 20 ରହିଲା। ବର୍ତ୍ତମାନ 85ରୁ 70 କେତେ ହେଲା? 15 ଡିଫରେନ୍ସ ରହିଲା। ଆମର ୟା ପୂର୍ବରୁ ଯୋଉ ଗଣିତ କରୁଥିଲେ ଯେ ଯେଉଁ ଆଉ ଗୁଣନୀୟକ ସାନ ତାହା ହଉଛି କଣ ଗ ସା ଗୁ। ବର୍ତ୍ତମାନ ଏଇଟା ନିଶ୍ଚୟ ହବ ନାହିଁ। ବର୍ତ୍ତମାନ ଦେଖ, 15ର ଦୁଇଟି ଆମର କଣ ଗୁଣନୀୟକ ବାହାର କରିଦେବା। 15 ଦୁଇଟି ଗୁଣନ କଣ ହବ ନା ନିଜେ 3 ଗୋଟେ ହବ ଆଉ ଗୋଟେ 5 ଗୋଟେ ହବ। 3 ଗୋଟେ 5 ଗୋଟେ ଅଛି। ବର୍ତ୍ତମାନ ଦେଖନ୍ତୁ, 3 ଗୋଟେ 5 ଗୋଟେ ଅଛି। ବର୍ତ୍ତମାନ 3 କେ ପଣିକାରେ 3 ଦ୍ୱାରା କଣ ହଉଛି ଆମେ 50 ହରଣ କରି ହବ କି? ଆପଣ ଧ୍ୟାନ ସହ ଦେଖନ୍ତୁ, 3 କେ ହରଣ ହବ କି ନାହିଁ? 3 ଦ୍ୱାରା କଣ ହଉଛି 70କୁ 3ରେ ହରଣ କରି ହବ କି ନା? 85କୁ 3 ହରଣ କରି ହବ କି? କଦାପି ହେଇପାରିବ। ବର୍ତ୍ତମାନ ଦେଖନ୍ତୁ, ଏଠି ଆମେ କରୁଛି 5କୁ ଯଦି କଣ 50 ଯଦି ହରଣ କରିଦେବା କେତେ ହେଲା ନା 10 ପଞ୍ଚା 50 ହବ। 5 କାମକୁ 70 ଗୁଣିବା କେତେ? 14 ପଞ୍ଚା 70 ହବ। 5 ଯଦି ଗୁଣିବା କେତେ ହେଲା ଏଇଟା? 17 ପଞ୍ଚା 85 ଅଛି। ଅତଏବ ସେଇ ସମୟରେ କଣ ହଉଛି, ଏଇ 5 ସଂଖ୍ୟାଟି କଣ ହବ? ଏଠି କଣ ହଉଛି 5 ହଉଛି ଗ ସା ଗୁ ଆମେ ନେବା। କେମିତି ନେବା? 5 ସଂଖ୍ୟା ଆମର କରୁଛି ଗ ସା ଗୁ ନେବା। ବର୍ତ୍ତମାନ ଦେଖନ୍ତୁ, ଏଇଠି କଣ ହଉଛି, ଯଦି ଏଇଟା ଯଦି ହେଇଥାନ୍ତା ତାହେଲେ ଏଇଟା ହେଇଥାନ୍ତା, ଯେହେତୁ ଏଇଠୁ କଣ ହଉଛି ଏଇଟା ବିଭାଜ୍ୟ ହେଇପାରୁନାହିଁ, ତେଣୁକି ତାର ନିକଟବର୍ତ୍ତୀ ସଂଖ୍ୟା ଯୋଉଟା ଅଛି 5, 5 ହଉଛି ଏଇଠି କଣ ଅଛି ଗ ସା ଗୁ। ବର୍ତ୍ତମାନ ଦେଖନ୍ତୁ, ଆମେ କରି ଦେଖିବା 50 ଆଉ 70 85 ସଂଖ୍ୟା। ବର୍ତ୍ତମାନ ଦେଖନ୍ତୁ, ଆମେ 3 ପଣିକା ଯିବ କି ଏଇଟା? କୋଉଟା 3 ପଣିକା ଯିବ ନାହିଁ। ବର୍ତ୍ତମାନ ଦେଖନ୍ତୁ, 5 କେତେ ହେଲା? 5 ଦଶା 50, 14 ପଞ୍ଚା 70, ଏଇଟା କଣ ଅଛି 17 ପଞ୍ଚା 85। ଅଥବା ଗ ସା ଗୁ କଣ ହଉଛି 5 ଆକାରରେ ଆମେ ନେଇଗଲେ। ବର୍ତ୍ତମାନ ଏଇଟା ଯିବ କି? ଯିବ ନାହିଁ। ଠିକ, ବର୍ତ୍ତମାନ ଦେଖନ୍ତୁ ତା ନିକଟବର୍ତ୍ତୀ। ବର୍ତ୍ତମାନ ଦେଖନ୍ତୁ, 17 ଗୋଟେ ସଂଖ୍ୟା ଅଛି, 23 ଗୋଟେ ସଂଖ୍ୟା ଅଛି, 27 ଗୋଟେ ସଂଖ୍ୟା ଅଛି, 29 ଗୋଟେ ସଂଖ୍ୟା ଅଛି। ଆମେ ଯାହା ପୂର୍ବରୁ ଯୋଉ କହିଥିଲୁ ଠିକ ଏକ୍ଜାକ୍ଟ ସେପରି ଆମେ ଗଣିତ ବାହାର କରିବା। ବର୍ତ୍ତମାନ ଦେଖନ୍ତୁ, 23 ଆଉ 17 ଭିତରେ ଡିଫରେନ୍ସଟା କେତେ ଆସୁଛି? ନିଶ୍ଚୟ 6 ଗୋଟେ ସଂଖ୍ୟା ଆସୁଛି। 23 ଆଉ 27 ଭିତରେ ଡିଫରେନ୍ସଟା କେତେ ଆସୁଛି? ଏଠି ନିଶ୍ଚୟ 4 ଗୋଟେ ଆସୁଛି। ଆଉ ଏଇ ଭିତରେ କେତେ ଅଛି? 2 ଡିଫରେନ୍ସଟା ଆସୁଛି। ବର୍ତ୍ତମାନ ଦେଖନ୍ତୁ, ଆମର ଏ ଭିତରେ କୋଉଟା ହଉଛି କଣ ଅଛି ଗୁଣନୀୟକ? 2 ହଉଛି ଗୋଟେ ସଂଖ୍ୟା ଯାହାକି ଆଉ କ୍ଷୁଦ୍ରତମ, ଯୋଉଟା କି ଆମେ ୟା ପୂର୍ବରୁ ଯୋଉ ଗଣିତ କରୁଥିଲେ ଠିକ ସେହିପରି 2 ହଉଛି ଆଉ ସାନ ଗୁଣନୀୟକ ସଂଖ୍ୟା। ସାନ ଗୁଣ ସଂଖ୍ୟା। ବର୍ତ୍ତମାନ ଦେଖନ୍ତୁ, 2 ଦ୍ୱାରା କଣ ଏଇ ସଂଖ୍ୟାଟି ହରଣ ହବ କି? ବର୍ତ୍ତମାନ 6 ହଉଛି ବଡ ସଂଖ୍ୟା, 4 ବଡ ସଂଖ୍ୟା ଅଛି, 2 ଗୋଟେ କଣ ଅଛି ବଡ ସଂଖ୍ୟା, ସାନ ସଂଖ୍ୟା ଅଛି। ବର୍ତ୍ତମାନ ଦେଖନ୍ତୁ, ଏଇ ସଂଖ୍ୟା ଭିତରେ 6 ଦ୍ୱାରା କଣ ଅଛି 17 ଭାଗ କରିହବ କି? 4 ଦ୍ୱାରା କଣ ଅଛି ଏଟା ଭାଗ କରିହବ କି? 4 ଦ୍ୱାରା ଏଟା ଭାଗ କରିହବ କି? ବର୍ତ୍ତମାନ 6 ଦ୍ୱାରା ଏଟା ଭାଗ ହବ ନାହିଁ, 6 ଦ୍ୱାରା 23 ହବ ନାହିଁ, 6 ଦ୍ୱାରା 27 ହବ ନାହିଁ, 6 ଦ୍ୱାରା 29 ହେଇପାରିବ ନାହିଁ। 4 ଦ୍ୱାରା 17 ହବ ନାହିଁ କି 4 ଦ୍ୱାରା 23 ହେଇପାରିବ ନାହିଁ, 4 ଦ୍ୱାରା 27 ହେଇପାରିବ ନାହିଁ, 4 ଦ୍ୱାରା 29 ହେଇପାରିବ। ବର୍ତ୍ତମାନ କଣ ଅଛି 2 ଦ୍ୱାରା କଣ ଅଛି 17 ହେଇପାରିବ ନାହିଁ, 2 ଦ୍ୱାରା 23 ଭାଗ ହେଇପାରିବ ନାହିଁ, 2 ଦ୍ୱାରା 27 ହବ ନାହିଁ, 2 ଦ୍ୱାରା 29 ହବ ନାହିଁ। ବର୍ତ୍ତମାନ ଦେଖନ୍ତୁ ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, ଏଠି ଆମେ କଣ କରିବା? ଯେହେତୁ ଆମେ ସାନ ଗୁଣନୀୟକ ଆମର କଣ ଅଛି ହବ କଣ ହଉଛି ଗ ସା ଗୁ। ବର୍ତ୍ତମାନ ଦେଖନ୍ତୁ, ଏହାର ଦୁଇଟି ଭାଗରେ ଆମେ କଣ ବାହାର କରିବା ଏହାର ଗୁଣନୀୟକ। ବର୍ତ୍ତମାନ କଣ ଅଛି ଏକ ଗୋଟେ ସଂଖ୍ୟା, ଗୋଟେ ଦୁଇ ଗୋଟେ ସଂଖ୍ୟା। ଯେହେତୁ ୟାର ଯଦି ଗୁଣନୀୟକ ଯଦି ଆମେ ଚିନ୍ତା କରିବା ତାହେଲେ କଣ ଅଛି ଦୁଇର ଗୁଣନୀୟକ କଣ ହବ? ନିଜେ ଏକ ଗୋଟେ ସଂଖ୍ୟା ହବ ଆଉ ନିଜେ ଦୁଇ ଗୋଟେ ସଂଖ୍ୟା ହବ। ଯେହେତୁ କଣ ହଉଛି ଆଉ 1 ଆଉ 2 ହଉଛି ନିଜେ ତାର ଗୁଣନୀୟକ ସଂଖ୍ୟା। ବର୍ତ୍ତମାନ ଦେଖନ୍ତୁ, ଏଇଠି ଯୋଉ ଅଛି ଏଇ ଯୋଉ ସଂଖ୍ୟାଟା, ଏଇ ଯୋଉ ଦୁଇର ଏଇଟା ଗୁଣନୀୟକ ହଉଛି ଏଇଟା ଏତିକି ଆସିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଏ ଦୁଇ ସଂଖ୍ୟା ଦ୍ୱାରା ମଧ୍ୟ କୌଣସି ଜିନିଷ ବିଭାଜ୍ୟ ନାହିଁ। କିନ୍ତୁ ଏ ପରିସ୍ଥିତି କଣ ହଉଛି ସାନ ସଂଖ୍ୟା କଣ ହଉଛି ଦୁଇର କଣ ହଉଛି ଆଉ ଦୁଇଟି ଗୁଣନୀୟକ ମଧ୍ୟରୁ ଏକ ହଉଛି ସାନ ଗୁଣନୀୟକ। ସେ ଭିତରେ ଦେଖ, ଏକ ସଂଖ୍ୟା ସବୁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହବ। ବର୍ତ୍ତମାନ ଦେଖନ୍ତୁ, 1 ଦ୍ୱାରା କଣ ଅଛି 17 ଭାଗ କରିହବ, 1 ଦ୍ୱାରା କଣ ଅଛି 23କୁ ଭାଗ କରିହବ, 1 ଦ୍ୱାରା କୌଣସି 27କୁ ଭାଗ କରିହେବ, 1 ଦ୍ୱାରା କୌଣସି 29 ମଧ୍ୟ ଆମେ ଭାଗ କରିପାରିବା। ଏପରି ଭାବରେ ଆମେ କ'ଣ ହଉଛି, ଏଇ ଯୋଉ ଗ ସା ଗୁ ଆମେ ନିର୍ଣ୍ଣୟ କରୁଅଛୁ। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଭିଡିଓଟିକୁ ଆରମ୍ଭରୁ ଯଦି ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିବେ, କୋଉ ଟାଇପର ମୁଁ ଚାରିଟା କ୍ୱେଶ୍ଚିନ୍କୁ ଚାରିଟା ଭାଗରେ କରୁଛି ବିଭକ୍ତ କରି ବା ଚାରିଟା ମାନେ କଣ ଅଛି କ୍ୱେଶ୍ଚିନ୍କୁ ଚାରିଟା ଟାଇପରେ ମୁଁ ଆପଣମାନଙ୍କୁ ଆଉ ପଢ଼ାଉଅଛି। ଆପଣ ଧ୍ୟାନ ସହ ଦେଖନ୍ତୁ, ତାହେଲେ ଆପଣମାନେ ବୁଝିପାରିବେ ଯାହାକି ଗ ସା ଗୁ ବା ଯୋଉଟାକି ଆମେ କଣ ଅଛି HCM ବା HCF ବୋଲି କରୁଛି, ତାକୁ ଇଂଲିଶରେ ଆମେ ନାମାଙ୍କିତ କରିଅଛୁ। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଯଦି ଆପଣମାନଙ୍କୁ ଏଇ ଗ ସା ଗୁ ଆଉ ଶିକ୍ଷାଟି ଯଦି ଆପଣମାନଙ୍କୁ ଭଲ ଲାଗିଅଛି, ତାହେଲେ ଆପଣମାନେ ଭିଡିଓଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ନେକ୍ସଟ ଦେଖା ହେବା। ଧନ୍ୟବାଦ।